9 ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିଛି ଏବଂ କରଞ୍ଜିଆରୁ ପୂର୍ବରୁ ପ୍ରାର୍ଥୀ ଥିଲେ, ବିଧାୟକ ଥିଲେ ବାସନ୍ତୀ ହେମ୍ବ୍ରମ ଏବଂ ଏଥର ପୁଣି ଥରେ ବାସନ୍ତୀ ହେମ୍ବ୍ରମଙ୍କ ଉପରେ ବିଜୁ ଜନତା ଦଳ ଭରସା କରିଛି। ଏବଂ ଏ 9 ଜଣ ବା ଏ 9 ବିଧାନସଭା କ୍ଷେତ୍ରରୁ ଆମେ ଦେଖୁଛୁ, 9 ଜଣଙ୍କ ଭିତରୁ 4 ଜଣ ମହିଳା ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ମଇଦାନକୁ ଓହ୍ଲାଇଛି। ସବୁବେଳେ ମହିଳାଙ୍କ କ୍ଷେତ୍ରରେ ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱର ଉଠାଇଛନ୍ତି ଏବଂ 33% ସଂରକ୍ଷଣ କଥା କହିଛନ୍ତି। ଏବଂ ଯାହାର ଉଦାହରଣ ସ୍ୱରୂପ ଆମେ ଏବେ ଦେଖୁଛୁ କି 9 ଜଣରୁ 4 ଜଣ ମହିଳା ପ୍ରାର୍ଥୀଙ୍କୁ ଦଳ ମଇଦାନକୁ ଓହ୍ଲାଇଛି, ଓମେନ୍ କାର୍ଡ ଖେଳିଛି। ଏବଂ ଏବେ ସୁଦ୍ଧା ପ୍ରାର୍ଥୀ ତାଲିକା ଯେତିକି ଘୋଷଣା କରାଯାଇ ସାରିଲାଣି, ତା ଭିତରୁ 32 ଜଣ, ଆଜିକୁ ମିଶାଇଲେ 32 ଜଣ ମହିଳାଙ୍କୁ ଦଳ ପ୍ରାର୍ଥୀ କରିଛି। ଆହୁରି 12 ତାଲିକା ରହିଛି ଏବଂ 12 ତାଲିକା ଆସିଲେ ତା ଭିତରୁ ବି ମହିଳା ପ୍ରାର୍ଥୀ ଆସୁଛନ୍ତି କି ସାମ୍ନାକୁ, ତାକୁ ବି ଦେଖିବା ବାକି ରହିଲା। କିନ୍ତୁ ଆହୁରି ବଡ଼ ଫ୍ୟାକ୍ଟର କି 6 ବିଧାୟକଙ୍କର ଟିକେଟ କାଟିଛି ଏ 9 ବିଧାନସଭା କ୍ଷେତ୍ରରୁ ବିଜୁ ଜନତା ଦଳ। 6 ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀଙ୍କର ଟିକେଟ କଟିଛି ଏବଂ ସେ 6 ବିଧାନସଭା କ୍ଷେତ୍ର ହେଉଛି ଆନନ୍ଦପୁର, ଯେଉଁଠି ଦଳ ପ୍ରାର୍ଥୀ କରିଛି ଅଭିମନ୍ୟୁ ସେଠୀଙ୍କୁ, ସେଠି 2019ରେ ଭାଗୀରଥୀ ସେଠୀ ଥିଲେ ପ୍ରାର୍ଥୀ। ଏବଂ ରେମୁଣାରେ ସୁଧାଂଶୁ ପରିଡ଼ା, ଯାହାଙ୍କୁ ଦଳ ସସ୍ପେଣ୍ଡ କରିସାରିଥିଲା ଏବଂ ସେ କ୍ଷେତ୍ରରେ ବିଦ୍ୟାସ୍ମିତା ମହାଲିକ ହେଇଛନ୍ତି ପ୍ରାର୍ଥୀ। କିଛି ସମୟ ପୂର୍ବରୁ ମଧ୍ୟ ସିମୋନା ତାଙ୍କର ପ୍ରତିକ୍ରିୟା ନେଉଥିଲେ। ସରପଞ୍ଚରୁ ତାଙ୍କୁ ସିଧାସଳଖ ଦଳ ବିଧାୟକ ପ୍ରାର୍ଥୀ କରୁଛି, ମହିଳା ପ୍ରାର୍ଥୀ ଏବଂ ଲବିରେ ଥିଲେ। ସେ ମଧ୍ୟ କହୁଥିଲେ କି ଲବିରେ ଥିଲେ, କିନ୍ତୁ ଦଳ ତାଙ୍କୁ ପ୍ରାର୍ଥୀ କରିବ ଏ ଆଶା ଓ ବିଶ୍ୱାସ ସେ ରଖିନଥିଲେ ଏବଂ ଇଏ ବି ସରପ୍ରାଇଜ ତାଙ୍କ ପାଇଁ କି ହଠାତ୍ ଯେତେବେଳେ ଖବର ତାଙ୍କ ପାଖରେ ଆସି ପହଞ୍ଚୁଛି ସେ ଦଳରୁ ପ୍ରାର୍ଥୀ ହେଇଛନ୍ତି। ଏଥିସହିତ ରେମୁଣାରେ ଯେଉଁଠି ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି, ସେଠି ସିମୁଳିଆରେ ମଧ୍ୟ ଦଳ ପ୍ରାର୍ଥୀ କରିଛି, ପ୍ରାର୍ଥୀ ପରିବର୍ତ୍ତନ କରିଛି। ଜ୍ୟୋତିପ୍ରକାଶ ବେହେରା ଥିଲେ ସିମୁଳିଆରୁ, ତାଙ୍କୁ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି, ସୁଭାଷିନୀ ସାହୁ ହୋଇଛନ୍ତି ପ୍ରାର୍ଥୀ। ବଡ଼ଚଣାରୁ ଅମର ଶତପଥୀ ଥିଲେ ଏବଂ ଏବେ ତାଙ୍କୁ ଦଳ ସେଇଠୁ ପରିବର୍ତ୍ତନ କରି ବର୍ଷାଙ୍କୁ ଟିକେଟ ଦେଇଛି। ଏବଂ ଯେଉଁଠି ବଡ଼ଚଣାରେ ପ୍ରାର୍ଥୀ କାହାକୁ କରିବ ପ୍ରାର୍ଥୀ ଦଳ, ତାକୁ ନେଇ ଦଳ ଯେଉଁଠି ଦ୍ୱନ୍ଦ୍ୱରେ ଥିଲା ଏବଂ ଇଏ ଚର୍ଚ୍ଚା ଭିତରେ ଆମେ ଦେଖିଥିଲୁ କି ଯେହେତୁ ଦ୍ୱନ୍ଦ୍ୱ ଥିଲା ବଡ଼ଚଣାକୁ ନେଇକି, ସେଥିପାଇଁ ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ ଦଳ ପ୍ରାର୍ଥୀ ଘୋଷଣା କରିନଥିଲା। ବଡ଼ଚଣାରେ କାହାକୁ ପ୍ରାର୍ଥୀ ଦିଆଯାଇନଥିଲା। ବାରମ୍ବାର ନବୀନ ନିବାସ ଆସିଥିଲେ ଅମର ଶତପଥୀ, ଆମେ ଦେଖିଥିଲୁ। ଏଥିସହିତ କୁହାଯାଉଥିଲା କି ଅମର ଶତପଥୀ ନିଜ ପୁଅ ପାଇଁ ମଧ୍ୟ ଲବି କରୁଛନ୍ତି, ଯଦି ଅମର ଶତପଥୀଙ୍କୁ ଟିକେଟ ନ ଦିଆଯାଉଛି ତାହେଲେ ପୁଅକୁ ଟିକେଟ ଦିଆଯାଉ। ସେ ଲବି ମଧ୍ୟ ଆମେ ଦେଖିଥିଲୁ, ବାରମ୍ବାର ଚିତ୍ର ଆସିଥିଲା ନବୀନ ନିବାସକୁ ଆସିବାର। କିନ୍ତୁ ଦଳ ତାଙ୍କୁ ଆଜି ପ୍ରାର୍ଥୀ କରିନାହିଁ। ବର୍ଷା ପ୍ରିୟଦର୍ଶିନୀ ପ୍ରାର୍ଥୀ ହେଇଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ 2 ଦିନ ପୂର୍ବରୁ ବିଜୁ ଜନତା ଦଳରେ ସାମିଲ ହେଇଥିଲେ ବିଧିବଦ୍ଧ ଭାବେ ଏବଂ ସ୍ୱାମୀ ଅନୁଭବ ମହାନ୍ତି ଦଳ ଛାଡ଼ିଲା ପରେ ବିଜେପି ଯାଇଛନ୍ତି। ଏବେ ଦଳକୁ ଏଣ୍ଟ୍ରି କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଦଳ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଭାବେ ଆମେ ଦେଖୁଛୁ ବଡ଼ଚଣାରୁ ପ୍ରାର୍ଥୀ କରିଛି ବର୍ଷା ପ୍ରିୟଦର୍ଶିନୀଙ୍କୁ। ଏଥିସହିତ ବଡ଼ଚଣାରେ ଫାଇଟ୍ କଡ଼ାକଡ଼ି ହେବ କି ଆଶା ମଧ୍ୟ କରାଯାଉଛି, କାରଣ ଅମର ନାୟକ ବିଜେପିର ପ୍ରାର୍ଥୀ ହେଇଛନ୍ତି ବଡ଼ଚଣାରୁ। ଗତଥର 2019ରେ ବହୁତ କମ୍ ଭୋଟରେ ଅମର ନାୟକ ହାରିଥିଲେ। ଏଥର ପୁଣି ଥରେ ବିଜେପି ଅମର ନାୟକଙ୍କୁ ପ୍ରାର୍ଥୀ କରିଛି, ଅର୍ଥାତ୍ ସିଧାସଳଖ ଫାଇଟ୍ ଏଠି ହେବ ବର୍ଷା ଏବଂ ଅମରଙ୍କ ଭିତରେ।